ସଂଗଠନକୁ ପୁଣି ଝଟକା, ଚାଲିଗଲା ବଡ଼ ନେତାଙ୍କ ଜୀବନ। ପୁଣି ସଂଗଠନରେ ବଡ଼ ହଇଚଇ। କିଛି ଦିନ ଆଗରୁ ହେଜବୋଲାର ମୁଖ୍ୟ ନସରଲ୍ଲାଙ୍କୁ ମାରି ଦେଇଥିଲା ଇସ୍ରାଏଲ। ପ୍ରଥମେ ଗୁପ୍ତଚର ଯୋଗେ ତାଙ୍କ ଖବର ସଂଗ୍ରହ କରିଥିଲା। ଖବର ମିଳିବା ପରେ ନସରଲ୍ଲା ଲୁଚିଥିବା ବଙ୍କରରେ ବିସ୍ଫୋରକ ପକାଇ ତାଙ୍କୁ ମାରିଥିଲା ଇସ୍ରାଏଲ ସେନା। 27 ସେପ୍ଟେମ୍ବରରେ ହେଜବୋଲା ମୁଖ୍ୟଙ୍କ ମୃତ୍ୟୁ ହୋଇଥିଲା। ସେହିଦିନଠାରୁ ହେଜବୋଲା ସଂଗଠନର ମୁଖ୍ୟଙ୍କ ପଦବୀ ଖାଲି ପଡ଼ିଛି। ଏଣୁ ସଂଗଠନର ଦାୟିତ୍ୱ କିଏ ନେବ, ପୁଣି କିଏ ଏହି ସ୍ଥାନରେ ଯୋଗଦେବ ବୋଲି ହେଜବୋଲାରେ ଅନେକ ଥର ବୈଠକ ଡକାଇଥିଲେ। ତେବେ ଏଥିରେ ନସରଲ୍ଲାଙ୍କ ସମ୍ପର୍କୀୟ ଭାଇଙ୍କ ନାଁ ଶୁଣିବାକୁ ମିଳୁଥିଲା, କାରଣ ନସରଲ୍ଲାଙ୍କ ସହ ସେ ପ୍ରାୟ ସମୟ ବୈଠକରେ ଉପସ୍ଥିତ ରହୁଥିଲେ। ଏହାଛଡ଼ା ସେ ନସରଲ୍ଲାଙ୍କ ସହ ଅନେକ ବଡ଼ ବଡ଼ ଯୋଜନାରେ ସାମିଲ ହୋଇଥିଲେ। ଇସ୍ରାଏଲ ଉପରେ ହେଜବୋଲା ତରଫରୁ ହୋଇଥିବା ଆକ୍ରମଣରେ ନସରଲ୍ଲାଙ୍କ ସହ ରହି ଏକ ମାଷ୍ଟର ପ୍ଲାନ୍ ମଧ୍ୟ କରିଥିଲେ। ଏଣୁ ନସରଲ୍ଲାଙ୍କ ଭାଇ ହସିମ ସଫିଦିନଙ୍କୁ ହେଜବୋଲା ମୁଖ୍ୟ ଭାବେ ନିଯୁକ୍ତି କରାଯାଇପାରେ ବୋଲି କୁହାଯାଉଥିଲା। ନସରଲ୍ଲାଙ୍କ ଅନୁପସ୍ଥିତିରେ ସେ ହେଜବୋଲାର ମୁଖ୍ୟ ଭାବେ ଅନେକ ଥର ଦାୟିତ୍ୱ ସମ୍ଭାଳିଥିଲେ। ତେବେ ଏହି ଗାଦିରେ ବସିବା ଆଗରୁ ତାଙ୍କ ପ୍ରାଣ ନେଇଯାଇଛି ଇସ୍ରାଏଲ ସେନାବାହିନୀ। ଆଉ ଏକ ବିସ୍ଫୋରଣରେ ତାଙ୍କ ପ୍ରାଣ ନେଇଛି। ଏନେଇ ଇସ୍ରାଏଲ ତରଫରୁ ଆଜି ସୂଚନା ମଧ୍ୟ ମିଳିସାରିଛି। ଅକ୍ଟୋବର 3ରେ ଇସ୍ରାଏଲ ବେରୁଟରେ ରହୁଥିବା ଲୋକଙ୍କୁ ଦେଶକୁ ଖାଲି କରିବାକୁ କହିଥିଲା। ଏଠାରେ ଲୋକ ଖାଲି ହେବା ପରେ ଲଗାତାର ମିସାଇଲ ମାଡ଼ ଆରମ୍ଭ କରିଥିଲା ଇସ୍ରାଏଲ। ତେବେ ଏହା କାହିଁକି କରୁଥିଲା, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନଥିଲା। ତେବେ ଏଠାରେ ଲୁଚିଥିଲେ ନସରଲ୍ଲାଙ୍କ ସମ୍ପର୍କୀୟ ଭାଇ ହସିମ। ସମସ୍ତ ହେଜବୋଲା ସଂଗଠନ ଭାବୁଥିଲା କି ହସିମ ଏବେ କୌଣସି ବଙ୍କରରେ ଲୁଚି ରହିଥିବେ। ମାତ୍ର ଗତ ଅକ୍ଟୋବର 3ରୁ ତାଙ୍କ ମୃତ୍ୟୁ ହୋଇସାରିଥିବା କେହି ଜାଣିନଥିଲେ। ତେବେ ଆଜି ଏନେଇ ସୂଚନା ଦେଇଛି ଇସ୍ରାଏଲ ସେନାବାହିନୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।